ଶ୍ରୀମନ୍ଦିର ସୁରକ୍ଷା ବଳରେ ଉଚ୍ଛେଦକୁ ନେଇ ଅସନ୍ତୋଷ। ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ନ୍ୟାୟ ପାଇଁ ଶଙ୍କରାଚାର୍ଯ୍ୟଙ୍କର ଦ୍ବାରସ୍ଥ ହୋଇଛନ୍ତି। ତେବେ ଖାଲି ସୁରକ୍ଷା ଜୋନ୍ କାହିଁକି, ଗୋବର୍ଦ୍ଧନ ମଠର ଜମି ବି ସରକାର ନେଇଥିବା ଅଭିଯୋଗ କରିଛନ୍ତି ଶଙ୍କରାଚାର୍ଯ୍ୟ। ସେପଟେ ସରକାରଙ୍କର ଥଇଥାନ ନୀତି ଅନୁଯାୟୀ ସମସ୍ତ ବିସ୍ଥାପିତଙ୍କୁ ସଠିକ୍ ଥଇଥାନ ଏବଂ ପ୍ୟାକେଜ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। 185ଟି ଘରୋଇ ଜମିରୁ 70 ଜଣ ସେଲ୍ଡିଡ୍ ପାଇଁ ରାଜି ଥିବାରୁ ଏସ୍ଆଇଏ ସର୍ଭେରେ ଅବଧି ସରିଥିଲେ ବି ତାହାକୁ ଆହୁରି 45 ଦିନ ବୃଦ୍ଧି କରାଯାଇଛି। ବିସ୍ଥାପିତଙ୍କୁ ସେମାନଙ୍କୁ ଦିଆଯାଉଥିବା ପ୍ୟାକେଜ ଟିକସ ରିହାତି ଥିବାରୁ ଏଥିଲାଗି ସେମାନେ ଆଗ୍ରହ ସହକାରେ ତ୍ୟାଗ କରିବା ଦରକାର। ଯଦି ଅସନ୍ତୋଷ ରହିଛି, ତେବେ ପ୍ରଶାସନ ସହ ଆଲୋଚନା କରନ୍ତୁ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଯେତେ ଅନୁରୋଧ କଲୁ କିଛି ଶୁଣିଲେନି। ଆମେ ଜଗନ୍ନାଥଙ୍କ ଗୁରୁ ଆଜ୍ଞାଙ୍କ ପାଖକୁ ଆସିଲୁ ଶରଣ ପଶିବାକୁ, ଆମକୁ ରକ୍ଷା କରିବେ, ଆମ ଘର ଭାଙ୍ଗିବେନି, ଆମେ ପିଲା ଛୁଆ ଧରି କୁଆଡ଼େ ଯିବୁ?
ପଇସା ଲୋଭରେ ବର୍ତ୍ତମାନ ପଇସା ପକେଇକିରି ସେ ବିନାଶକୁ ଏମିତି ପୁରୀ ସହର ବିନାଶ କରିବାକୁ ଯାଉଛନ୍ତି, ଯାହାଦ୍ୱାରା କି ଯିଏ ଶାନ୍ତିରେ ବସବାସ କରୁଛି ତା ଜୀବନ ଅତିଷ୍ଠ ହେଇଯାଉଛି।
जब सुप्रीम कोर्ट ने कहा कि शंकराचार्य का मार्गदर्शन लेना आवश्यक था है, शासन तंत्र ने अब तक गुप्त या प्रकट मुझसे कोई संपर्क नहीं स्थापित किया। 4.5 एकड़ भूमि भी हमारे अपहरण कर ली गई जगन्नाथ तोड़फोड़ के बिना ही। आज मेरे पास 1 इंच जमीन शंकराचार्य होते हुए नहीं है।
All are coming forward and ମୋର ବିଶ୍ୱାସ ଏ 4-5 जो RT ଅଛି ତାକୁ ବି ଆମେ କନଭିନ୍ସ କରିବୁ। ଏଟା ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି और ପୁରୀ ଏକ ଇତିହାସ ସୃଷ୍ଟି କରିବା କଥା କି ଏଟା ଇମ୍ପୋଜିସନ୍ ନାହିଁ, ଏଟା ଷ୍ଟେଟ୍ର କମ୍ପଲସରି ଆକ୍ୱିଜିସନ୍ ନୁହଁ, ଏଟା ଏକ ବଡ଼ ସେବା और ଏ ସେବାର जो ଆହ୍ୱାନ ମୁଖ୍ୟମନ୍ତ୍ରୀ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟାକୁ ସମସ୍ତେ ସମ୍ମାନ କରୁଛନ୍ତି।